ଚାଲନ୍ତୁ, ଆଜି ଆମ୍ବ ତୋଳିବା ପାଇଁ ଆମ୍ବ ବଗିଚାକୁ ଯିବା। ଚାଲନ୍ତୁ, ଆମ୍ବ କେମିତି ତୋଳା ହେଉଛି ଦେଖେଇବି ଆପଣଙ୍କୁ, ଆଉ କେତେ ଆମ୍ବ ଆଣିଲି ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ କେତେ ଆମ୍ବ ହେଇଛି ଗଛରେ, ଦେଖିପାରୁଥିବେ। ଚାଲନ୍ତୁ ପାରିବା ତାକୁ ସବୁ। ଦେଖନ୍ତୁ ଗଛରେ କେତେ ଆମ୍ବ ଆସିଛି। ଚାରକୋଲ ନାଖେଇଛି ଆମ୍ବ ପୁରା। ଏଇ ଗଛରେ କେତେ ଆମ୍ବ ଆସିଛି, ଆକୁ ବି ଏଇନା ପାରିଦେବା, ପାରିକି ବସ୍ତାରେ ପୁରେଇ ଘରକୁ ନେଇଯିବା। ଦେଖନ୍ତୁ ଆମ୍ବ ପାରିକି ପଡ଼ିଛି। ଦେଖନ୍ତୁ ଏତେ ଆମ୍ବ ପାରିଲୁଣି ଆମେ, ଗୋଟେଇ ପାରୁନାହାନ୍ତି। ଚାଲନ୍ତୁ ଆମ୍ବ ପାରା ବନ୍ଦ କରି ଗୋଟେଇବା, ଗୋଟେଇକି ବସ୍ତାରେ ପୁରେଇବା। ଫ୍ରେଣ୍ଡସ୍, ଆମ୍ବ ପାରିବାରୁ କେମିତି ସଲ୍ଟି ସଲ୍ଟି ଦୁଇଟା ପାଚିଲା ଆମ୍ବ ପଡ଼ିଛି, ତାକୁ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆମେ କେତେ ବସ୍ତା ଆମ୍ବ ଆଣିଲୁ ଦେଖନ୍ତୁ, 2, 4, 8 ବସ୍ତା ଆମ୍ବ ଆଣିଲୁ। ଆପଣଙ୍କୁ ଢାଳିଲେ ଆମ୍ବ ସବୁ ଦେଖେଇବି। ଆମ୍ବ ନେଇ କ'ଣ କରିବୁ ମାମା? ଆମ୍ବ ନେଇ କ'ଣ କରିବୁ?
ଖଟା କରିବି।
ଆଉ କ'ଣ କରିବୁ? ଏଇ କଳା ଗୁରା କ'ଣ କରିବୁ?
ପଚେଇବି।
ଫ୍ରେଣ୍ଡସ୍, ଯଦି କିଏ ପାଚିଲା ଆମ୍ବ ଖାଇବା ପାଇଁ ଆସିବେ, ଏଇ କଳା ଆମ୍ବଟା ପାଚିଛି, ଖାଇବେ, ଏସବୁ ଖଟା ହବ। ମାମା, ତୁ ଆମ୍ବ ନେଇ କ'ଣ କରିବୁ? ସେ ମଙ୍ଗେଇ କରିବ।